ଜନସେବା କେନ୍ଦ୍ରରେ ନକଲି ଷ୍ଟାମ୍ପ ତିଆରି କରି ଜଣେ ଗିରଫ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲମଟି ବାହାଲରେ ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରି ନକଲି ଆଧାର କାର୍ଡ ତିଆରି କରୁଥିବା ଯୁବକ ଗିରଫ। ପରେ ଜନସେବା କେନ୍ଦ୍ରକୁ ସିଲ୍ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ପ୍ରକାଶ ପରଜିଆ। ଅଭିଯୋଗ ଅନୁଯାୟୀ ଲମଟି ବାହାଲରେ ପ୍ରକାଶ ଏକ ଜନସେବା କେନ୍ଦ୍ର କରି ଲୋକଙ୍କର ଆଧାର କାର୍ଡ ତିଆରି କରୁଥିଲେ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ମେଡିକାଲ ଅଫିସର ପ୍ରଫୁଲ୍ଲ ଚନ୍ଦ୍ର ଦଲାଇଙ୍କର ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରି ଆଧାର କାର୍ଡ ତିଆରି କରୁଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପ୍ରକାଶକୁ ଗିରଫ କରିଛି ପୋଲିସ।
ଯେହେତୁ ମୋର ସରକାରୀ ସିଲ୍ଟା ମିସୟୁଜ୍ ହେଇଛି, ଆଉ ମୁଁ ସେଥିପାଇଁ ବାଧ୍ୟ ଲେଖିକି ଦେବା ପାଇଁ ବାଧ୍ୟ ହେଲି, ଲେଖିକି ଥାନାକୁ ଦେବା ପାଇଁ ବାଧ୍ୟ ହେଲି। ଆଉ ଯେମିତି ଆଉ ଫର୍ଦର ଏମିତି ମିସୟୁଜ୍ ନ ହଉ।
ଆମେ ଜାଣିବା ପାଇଁ ପାଇଲୁ ଯେ ପ୍ରକାଶ ପଜିଆର ଯିଏ ଅଛନ୍ତି DC କମ୍ୟୁନିକେସନର ବ୍ରଜରାଜନଗରରେ, ତ ତାଙ୍କ ପାଖରୁ ଗୋଟେ ଆମେ ଫେକ୍ ସିଲ୍ ଡକ୍ଟରଙ୍କର ଆମେ ପାଇଲୁ। ଆଉ ବାକି ଅନ୍ୟାନ୍ୟ ଡକୁମେଣ୍ଟସ୍ ବି ଆମେ ହେଲା ସିଜର କରୁଛୁ। ଆଉ ସେ ବିଶେଷରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆଜି ଏକ୍ୟୁଜ୍ ଯିଏ ଅଛନ୍ତି ପ୍ରକାଶ ପଜିଆର, ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ଯେ କରୁଥିଲି ସେ ଜାଗାରେ ତ ଭଲ ଡକ୍ୟୁମେଣ୍ଟ ବନଉଥିଲି। ଖାଲି ଘରେ ଆସିକରି ଖାଲି ସିଲ୍ଟା ଗୋଟେ ଥିଲା ମୋ ପାଖେ, ସେ ସିଲ୍କୁ ଦୁଇଥର ମୁଇଁ ପାଖାପାଖି ସାର୍ ଟ୍ରାଏ କରିଛି। ଏଇଟା ସେ ଆଧାର ଏନରୋଲମେଣ୍ଟ ଫର୍ମ ଲାଗି ଖାଲି ଥିଲା କି ଖାଲି ଆଧାର ଚେଞ୍ଜ ହେଇପାରିବ, ଯେମିତିକି ଆଡ୍ରେସ୍, ଡେଟ୍ ଅଫ୍ ବର୍ଥ ବା ତାର ନାଁ ଗୁଡ଼ିକ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ସନ୍ତୋଷ, କେବେ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଏହି ବ୍ୟକ୍ତି ଜଣକ ଏହି କାରବାର ସହିତ ଜଡ଼ିତ ଥିଲା ଏବଂ ପ୍ରକୃତରେ ନକଲି ଷ୍ଟାମ୍ପ କେବଳ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ତିଆରି କରିଛି ନା ଆଉ କାହାର ବି ତିଆରି କରିଛି?
କେନ୍ଦ୍ର ଯୋଉ ରହିଛି ସେଠାରେ ବହୁତ ଦିନ ଧରୁ ସେ କାମ କରୁଥିଲା, କିନ୍ତୁ ଯୋଉ ସମୟରେ ନଜରକୁ ଆସିଲା ତାପରେ ପୋଲିସ ବର୍ତ୍ତମାନ ସେଇ ଜନସେବା କେନ୍ଦ୍ରକୁ ସିଲ୍ କରିଛି। ତା ଅଭିଯୁକ୍ତଙ୍କ କହିବା ଅନୁଯାୟୀ ସେ 2ରୁ 4 ଜଣଙ୍କର କରିଛି, କିନ୍ତୁ ତାକୁ ନେଇ ପୋଲିସ ଏବେ ବି ତଦନ୍ତ କରୁଛି କେତେ ଜଣଙ୍କର ସେ ଆଧାର କାର୍ଡ କରାଯାଇଛି। ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯୋଉ ଡକ୍ଟର ରହିଛନ୍ତି ପିସି ଦଳେଇ ରହିଛନ୍ତି, ସେ ଜଏଣ୍ଟ ଡାଇରେକ୍ଟରଙ୍କର ସିଲ୍ ଥିଲା, ସେ ତାଙ୍କର ନକଲି ସିଲ୍ କୁ ବ୍ୟବହାର କରି ଯୋଉ ଆମର ଆଧାର ଫର୍ମର ଯୋଉ ଏନରୋଲମେଣ୍ଟ ଫର୍ମ ରହିଛି, ସେ ଏନରୋଲମେଣ୍ଟ ଫର୍ମରେ ହିଁ ତାକୁ ବ୍ୟବହାର କରୁଥିଲା। ଯୋଉଠି ଲୋକମାନେ ତା କହିବା ଅନୁଯାୟୀ, ଅଭିଯୁକ୍ତଙ୍କର କହିବା ଅନୁଯାୟୀ, ଯୋଉଭଳି ଭାବରେ ଲୋକ 2000, 1000, 2000 ଟଙ୍କା ଦଉଥିଲେ ତାକୁ ତିଆରି କରିବା ପାଇଁ, ସେ 200ରୁ 500 ଟଙ୍କା ଭିତରେ ଜଣଙ୍କ ଲୋକଙ୍କ ଠାରୁ ନଉଥିଲା ବୋଲି ସେ ଅଭିଯୁକ୍ତ କହୁଛି। ଆଉ ଯାହା ଜଣା ପଡୁଛି ଯୋଉ ସିଲ୍ କଥା, ସେ ସିଲ୍ଟା ବିହାରରୁ ବନେଇ କି ଆଣିଛି ବୋଲି ଯାହା ସେ ଆମକୁ କହିଛି। କିନ୍ତୁ ଦେଖିଲା ବେଳେ ସେ 2-3 ଜଣଙ୍କର ଏଇ ଆଧାର କାମ କରିଛି ବୋଲି କୁହାଯାଉଛି। ଏହା ଉପରେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। କଣ ଆଗକୁ ଆଉ କେତେ ଜଣଙ୍କର ଆଧାର କରିଛି କି ଆଧାର ଏନରୋଲମେଣ୍ଟ ଫର୍ମରେ ଯୋଉ ଡକ୍ଟରଙ୍କର ସିଲ୍ ଲାଗେ, ଯୋଉ ଡକ୍ଟରଙ୍କର ସିଲ୍ ପଡେ, ସେଇ ସିଲ୍କୁ ସେ ନକଲି ବନେଇଥିଲା। ଯୋଉ ସମୟରେ ପିସି ଦଳେଇ ଯୋଉ CDMO ରହିଛନ୍ତି ଝାରସୁଗୁଡ଼ା DHH ର ପିସି ଦଳେଇ, ଯୋଉ ସମୟରେ ଜାଣିବାକୁ ପାଇଲେ କି ସେ ତାଙ୍କର ତ ସେ ଚେଞ୍ଜ ହେଲାଣି, ତାଙ୍କ ପାଖକୁ ଜଣଙ୍କର ଫୋନ କଲ୍ ଆସିଲା। ସେ ଯେତେବେଳେ ଫୋନ କଲ୍ ଆସିଲେ, ସେ ସମୟରେ ସେ ଜାଣିବାକୁ ପାଇଲେ କି ମୁଁ ତ ଏମିତି କିଛି ନାହିଁ। ତାପରେ ଷ୍ଟାମ୍ପଟାକୁ ଯେତେବେଳେ ଦେଖିଲେ, ତାଙ୍କର କୌଣସି ଫୋନ ନମ୍ବର ନାହିଁ, ତାଙ୍କର ଡେଜିଗ୍ନେସନରେ ଭୁଲ ଲେଖା ହେଇଛି। ତାପରେ ସେ ଜାଣିଲେ ଏବଂ ପୋଲିସକୁ ଖବର ଦେଲେ।
ସନ୍ତୋଷ, ଏହି ଘଟଣା ପରେ ପୋଲିସକୁ ଗୋଟେ କ୍ଲୁ ମିଳିବ କି ଯେଉଁମାନେ ବି ଜନସେବା କେନ୍ଦ୍ରରେ ଅଛନ୍ତି ଏବଂ ଏଭଳି କାମ ଭିଆଉଛନ୍ତି ବା କାଣ୍ଡ ଭିଆଉଛନ୍ତି, ତାଙ୍କୁ ଟିକେ ସତର୍କ କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ ଏଠି ପୋଲିସ ତାର ତଦନ୍ତ ଜାରି ରଖିବ। କେତେ ଜଣ କରିଛନ୍ତି, କାହାର କାହାର କରାଯାଇଛି ଆଧାର ଫର୍ମ ଯୋଉ ଏନରୋଲମେଣ୍ଟ କରାଯାଉଛି, କାହାର କାହାର କରାଯାଇଛି, ତାକୁ ବି ମଧ୍ୟ ନଜର ରଖିବ। ତା ସାଙ୍ଗରେ ଆଉ ଏଭଳି ଯଦି ଗୋଟିଏ ଘଟଣା ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ଆହୁରି ସେମିତି ଥିବେ ଯୋଉମାନେ ଡୁପ୍ଲିକେଟ କାମ କରୁଥିବେ, ନକଲି କାମ କରୁଥିବେ, ତାକୁ ନେଇକି ମଧ୍ୟ ଯାହା ଆମର SDPO Dilip Das ସୂଚନା ଦଉଥିଲେ କି ନିଶ୍ଚିତ ଭାବରେ ସେଇ ଉପରେ ତଦନ୍ତ ମଧ୍ୟ ଜାରି ରହିବ। ବ୍ରଜରାଜନଗର ଅଞ୍ଚଳ ନୁହେଁ, ଝାରସୁଗୁଡ଼ା ଜିଲ୍ଲାରେ ଯୋଉଠି ସହଜ କେନ୍ଦ୍ର ରହିଛି, ଜନସେବା କେନ୍ଦ୍ର ରହିଛି, ତାକୁ ଯାଇକି ମଧ୍ୟ ନିରୀକ୍ଷଣ ନିଶ୍ଚିତ ଭାବରେ କରାଯିବ। ପ୍ରବୀଣ।
ଓକେ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।